ହ୍ୟାଲୋ ପିଲାମାନେ, ଆସ ଆଜି ଆମେ ବୃତ୍ତର ଦ୍ୱିତୀୟ ଉଦାହରଣଟି ଜାଣିବା। ଆମେ ବୃତ୍ତ ବିଷୟରେ ଯେଉଁ ପରିମିତି ନେଇଛନ୍ତି ଦଶମ ଶ୍ରେଣୀର ପ୍ରଥମ ବିଷୟ। ଦେଖ, ଦ୍ୱିତୀୟ ଉଦାହରଣ ହେଉଛି ଗୋଟିଏ ଶଗଡ଼ ଚକର ଅରର ଦୈର୍ଘ୍ୟ 91 ସେମି ବା ସେଣ୍ଟିମିଟର। ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଲେ ଏହା କେତେ ରାସ୍ତା ଅତିକ୍ରମ କରିବ? ଦେଖ, ଚକର ଅର ଆମେ ଦେଖିଛନ୍ତି, ସାଇକେଲର ଚକର ଦେଖିଛନ୍ତି, ସ୍ପୋକ୍ ଏଗୁଡ଼ା ଥାଏ ଏମିତି, ଏଇଗୁଡ଼ା ହିଁ ଅର କହିବା ବା ସ୍ପୋକ୍ ଭଳିଆ। ଯେମିତି ସାଇକେଲର ସ୍ପୋକ୍ ଯାହା, ଶଗଡ଼ ଚକର ଅର ସେଇଆ। ଏଇ ଅରଟା ବ୍ୟାସାର୍ଦ୍ଧ ସହିତ ସମାନ। ଅର୍ଥାତ୍ ଚକର ଅରର ଦୈର୍ଘ୍ୟ, ଚକର ଅରର ଦୈର୍ଘ୍ୟ ତାହେଲେ ବୃତ୍ତାକାର ଚକଟି ଯେହେତୁ ବୃତ୍ତାକାର, ତାର ବ୍ୟାସାର୍ଦ୍ଧ ସହିତ ସମାନ, ଆର ସହିତ ସମାନ, ସମାନ 91 ସେଣ୍ଟିମିଟର। ତେଣୁ ଚକର ପରିଧି ଆମେ ବାହାର କରିବା। ଚକର ପରିଧି ହେଉଛି ଏଇଟା। ଚକର ପରିଧି ସମାନ 2 ପାଇ ଆର୍। 2 ଇଣ୍ଟୁ ପାଇର ମୂଲ୍ୟ ଆମେ ନେଇଛନ୍ତି 22 ବିଭକ୍ତ 7, ଇଣ୍ଟୁ ଆର୍ ହେଲା 91। 13 ସତା 91 କାଟିଦେଲେ ବର୍ତ୍ତମାନ 22 ଦୁଣେ 44 ଗୁଣନ 13, 13 ଚଉ 52ରୁ 2 ରଖିନେଲା 5, 13 ଚଉ 52 5 57, ଏତିକି ସେଣ୍ଟିମିଟର ବା ସେମି। ଅର୍ଥାତ୍ ଚକଟି ଥରେ ଘୁରିଲେ, ଗୋଟେ ଚକ ଯେତେବେଳେ ଆମର ଥରେ ଘୁରୁଛି, ଏଇ ଚକଟିକି ଆମେ ଯଦି ଗୋଟେ ସୂତା ସାହାଯ୍ୟରେ ଦେଖିବା ବା ରସି ସାହାଯ୍ୟରେ ଦେଖିବା, ଥରେ ଘୁରିଦେଲେ ଏତିକି ରାସ୍ତା ଅତିକ୍ରମ କରୁଛି। ଅର୍ଥାତ୍ ଚକଟି ଏକଥର ଘୁରିଲେ ଯାଏ 570 ସେଣ୍ଟିମିଟର। ଚକଟି 45 ଥର ଘୁରିଲେ ଯିବ। ଚକଟି 45 ଥର ଘୁରିଲେ ଅତିକ୍ରମ କରିବ ବା ଯିବ, ଅତିକ୍ରମ କରିବ କେତିକି ରାସ୍ତା? 572 ଗୁଣନ 45। 572 ଆମେ 45 ଗୁଣିବା, 25,775। ରଫରେ ଗୁଣିବ ପିଲେ, ଏତିକି ସେମି। ଏଇଟା ଟିକେ ବଡ଼ ଆସିଗଲା, 25,775 ସେମି। ତାକୁ ଆମେ ମିଟରରେ କନଭର୍ଟ କରିଦେବା। ଆମେ ଜାଣିଛନ୍ତି 1 ସେମି, 1 ମିଟର ସମାନ 100 ସେମି, ଏଇଟା ଆମେ ଜାଣିଛନ୍ତି ପୂର୍ବ ଶ୍ରେଣୀରୁ। ତେଣୁ 25,740 ବିଭକ୍ତକ 740 ବିଭକ୍ତକ 100 ସେମି। ସେମିଟା ମିଟର ହେଇଗଲା, ଆଉ କ'ଣ ଅଛି? 100 ମିଟର। ଅର୍ଥାତ୍ ତାକୁ ଦଶମିକ କରିଦେଲେ ମାନେ 25 ଏତିକି ଦଶମିକ ଏତିକି ମିଟର, 257.40 ମିଟର। ବା ତାକୁ ଆମେ କହିପାରିବା 257 ମିଟର 40 ସେମି, ଏମିତି ବି କରିପାରିବା। ଅତଏବ 45 ଥର ଘୁରିଲେ ଏତିକି ରାସ୍ତା ଅତିକ୍ରମ କରିବ। ଅତଏବ ଚକଟି 45 ଥର ଘୁରିଲେ 257 ମିଟର 40 ସେମି, 40 ସେମି ଅତିକ୍ରମ କରିବ। 40 ସେମି ରାସ୍ତାର ଦୈର୍ଘ୍ୟ ଅତିକ୍ରମ କରିବ। ଏଇଟା ଆମର ହେଲା ଉତ୍ତର। ଦ୍ୱିତୀୟ ପ୍ରଶ୍ନକୁ ଦେଖିବା ଆମେ। ତାପରେ ନେକ୍ସଟ ଉଦାହରଣ 3ଟା ଦେଖିବା ଆମେ। ଲକ୍ଷ୍ୟ କର ପିଲେ, 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦେବା। ଜମି ବିଭିନ୍ନ ଆକୃତି ଅଛି, ଆୟତକାର ଅଛି, ବର୍ଗାକାର ଅଛି, ତ୍ରିଭୁଜାକାର, ଇରେଗୁଲାର ସେପ୍ର ଜମି ମଧ୍ୟ ଅଛି। ଜମିକି ବାଡ଼ ଦେବା କରିବା ପାଇଁ ମିଟରକୁ 5 ଟଙ୍କା 50 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତେଣୁ ଆମେ ଅର୍ଦ୍ଧବୃତ୍ତାକାର ଜମି, ଇଏ ହେଉଛି ଗୋଟେ ବୃତ୍ତାକାର କ୍ଷେତ୍ର, ଅର୍ଦ୍ଧବୃତ୍ତ କହିଲେ ଏଇଭଳି ଆସିବ। ଏଇଟାକୁ ଏମିତି କାଟିଦେବା, ଅର୍ଥାତ୍ ଏଇଟା ହେବ ଅର୍ଦ୍ଧବୃତ୍ତାକାର ଜମି। ଅର୍ଦ୍ଧବୃତ୍ତାକାର ଜମିରେ ବାଡ଼ ଦେବା ମାନେ ଏଇ ଅର୍ଦ୍ଧ ପରିଧି ବାହାର କରିବା ପ୍ଲସ୍ ବ୍ୟାସ। ମନେକର ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧ ନେଇଯିବା ଆର୍। ମନେକର ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ, ଜମିର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ ଟୁ କେତେ ଦେଇଛି? 28 ମିଟର। ତେଣୁ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା, ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ଆମେ ଜାଣିଛନ୍ତି, ଏଇଟା ହେଉଛି ବୃତ୍ତାକାର ହେଉଛି 2 pi r, 2 pi r by 2 ମାନେ ଏତିକି, ଅର୍ଥାତ pi r, 2 pi r by 2, 2 2 କଟିଗଲା, ଆମର ଏତିକି ହେଲା ପାଇ ଆର୍। ପାଇ ଆର୍ ବ୍ୟାସଟା ନେଇଗଲେ ପାଇ ଆର୍ ପ୍ଲସ୍ ଡି ବା ଟୁ ଆର୍, ଡି ବଦଳରେ ଆମେ ଟୁ ଆର୍ ନେଇପାରିବା। ଅର୍ଥାତ୍ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ସମାନ pi r plus 2 r। That implies r ଯଦି ମୁଁ କମନ୍ ନେଇଯିବି, ପାଇ ପ୍ଲସ୍ ଟୁ ଆର୍ ମୂଲ୍ୟ ହେଲା 28। ବର୍ତ୍ତମାନ ମୂଲ୍ୟ ବସେଇଦେବି। ପାଇର ମୂଲ୍ୟ ଆମର ଦତ୍ତ ଅଛି 22 ଯୁକ୍ତ 7 ଯୁକ୍ତ 2। That implies, that is equal to, implies ନୁହଁ, sorry, that is equal to 28 loss ଗଲା 7, 22, 7 ଦୁନେ 14, 28 ଇଣ୍ଟୁ 36 ବିଭକ୍ତକ 7, 7 6 28, 36 ଗୁଣନ 4, 144 ମିଟର। ତେଣୁ ବାଡ଼ ଦେବା ଖର୍ଚ୍ଚ ଆମେ ବାଡ଼ ଦେବା ମିଟର ପ୍ରତି, ଅର୍ଥାତ୍ ଜମିର ଅର୍ଦ୍ଧ ପରିସୀମା ବାହାରି ପଡ଼ିଲା। ଅର୍ଥାତ୍ ମିଟର ପ୍ରତି 1 ମିଟରକୁ, ଅର୍ଥାତ୍ 1 ମିଟରକୁ ବାଡ଼ ଦେବା ଖର୍ଚ୍ଚ କେତେ ଆମର ଅଛି? 5 ଟଙ୍କା 50 ପଇସା, 5 ଟଙ୍କା 50 ପଇସା। ଆମର ବାହାରିଲା 144 ମିଟର। 144 ମିଟରକୁ ବାଡ଼ ଦେବା ଖର୍ଚ୍ଚ ସମାନ 5 ଟଙ୍କା 50 ପଇସା ଗୁଣନ 144। ଆମେ ରଫରେ ଗୁଣିଦେବା, ଗୁଣି ଦେଇ ପାଇବା 772 ଟଙ୍କା ଏତିକି ପାଇବା। ଅତଏବ 144 ମିଟର ବାଡ଼ ଦେବା ଖର୍ଚ୍ଚ ବାବଦରେ ଆମେ ଏତିକି ପାଇଲେ। ଅତଏବ କ'ଣ କଲେ, ତାହେଲେ କେତେ ଖର୍ଚ୍ଚ ହେବ? ଅତଏବ ବାଡ଼ ଦେବା ଖର୍ଚ୍ଚ ସମାନ 792 ଟଙ୍କା। ତାପରେ ଆମେ ଉଦାହରଣ 4 ଦେଖିବା। ଲକ୍ଷ୍ୟ କର, ଦୁଇଟି ଚକ, ସରି, ଦୁଇଟି ବୃତ୍ତର ପରିଧିର ସମଷ୍ଟି ଦେଇଛି 444 ସେମି। ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଦେଲା 7 ସେମି ହେଲେ ବୃତ୍ତଦ୍ୱୟର ବ୍ୟାସ ନିର୍ଣ୍ଣୟ କର, ପାଇର ମୂଲ୍ୟ ଦେଇଛି। ଦୁଇଟି ଚକର ପରିଧିର ସମଷ୍ଟି ଦେଇଛି। ଇଏ ଗୋଟେ ଚକ, ଇଏ ଗୋଟେ ଚକ, ଏ ଦୁଇଟା ଚକର ପରିଧିର ସମଷ୍ଟି ଦେଇଛି ଏବଂ ସେମାନଙ୍କ ବ୍ୟାସାର୍ଦ୍ଧର ଅନ୍ତର ଦେଇଛି। ମନେକର ଏଇ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍, କ୍ୟାପିଟାଲ ଆର୍, ଏଇ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍। ମନେକର ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ, ମନେକର ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ସେମି ନେଇଯା ବଡ଼ ବୃତ୍ତ ପାଇଁ ଓ ସ୍ମଲ୍ ଆର୍ ସେମି। ବୃତ୍ତ ଦ୍ୱାରା ଆମେ ବ୍ୟାସାର୍ଦ୍ଧ ପାଇଲେ। ତେଣୁ ସେମାନଙ୍କର ପରିଧି ପାଇବା। ସେମାନଙ୍କର ପରିଧି ଯଥାକ୍ରମେ ଆମେ ପାଇବା। ଏଇ ବୃତ୍ତର ନେଇଯିବା 2 ପାଇ ଆର୍ ଓ ଏତିକି ସେମି ଏବଂ ଏଇ ଛୋଟ ବୃତ୍ତ ରହିଯିବ 2 ପାଇ ସ୍ମଲ୍ ଆର୍ ଏତିକି ସେମି। ତେଣୁ ପ୍ରଶ୍ନ କ'ଣ କହିଲା? ଦୁଇଟି ବୃତ୍ତର ପରିଧିର ସମଷ୍ଟି ଏତିକି। ତେଣୁ ଆମେ ସର୍ଟକଟ୍ରେ ଲେଖିଲେ, ପ୍ରଶ୍ନାନୁସାରେ ଦୁଇଟି ବୃତ୍ତର ପରିଧି 2 pi r plus 2 pi small r equal to 440 semi। ବର୍ତ୍ତମାନ ଉଭୟରେ 2 ପାଇ କମନ୍ ନେଇଯିବା, ଆର୍ ପ୍ଲସ୍ ଆର୍ ମାନେ 440। That implies 2 into ପାଇର ମୂଲ୍ୟ 22 ଯୁକ୍ତ 7 into r plus r 440। That implies r plus r ମାନେ 440 ଇଣ୍ଟୁ 7, 22 ଦୁନେ 44, 44, 44, 10 ହେଲା। ଆମେ ଦେଖିଲେ ଏଠି ବର୍ତ୍ତମାନ R plus R equal to 70। ଯଦି ଆମେ ସମୀକରଣ ମାଧ୍ୟମରେ ପ୍ରକାଶ କଲେ, ଏଇଟା ଗୋଟେ ସମୀକରଣ ବାହାରିଲା। ଦ୍ୱିତୀୟଟି କହୁଛି ସେମାନଙ୍କର ବ୍ୟାସାର୍ଦ୍ଧର ଅନ୍ତର। ପୁନଶ୍ଚ ଦୁଇଟି ବୃତ୍ତର, ଏ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ଏ ବୃତ୍ତର ବ୍ୟାସାର୍ଦ୍ଧର ଅନ୍ତର, ମାନେ R minus R equal to 7 semi, 7। ଦ୍ୱିତୀୟ ସମୀକରଣ ଆମେ ନେଇଗଲା। ବର୍ତ୍ତମାନ ଆମେ ଦୁଇଟା ସମୀକରଣ ହିସାବରେ ପାଇଲେ, ଆମେ ଜାଣିଛନ୍ତି ପ୍ରଥମ ଅଧ୍ୟାୟରୁ। ବର୍ତ୍ତମାନ ଯୋଗ କରାଯାଉ, ଡାଇରେକ୍ଟ କରିବା, ଯୋଗ କରାଯାଉ। ଆର୍ ଆର୍ କ୍ୟାନସଲ୍ ହେଇଗଲା, plus minus, 2 R equal to 77. That implies 2R 77। ଅର୍ଥାତ୍ ଆମର ପ୍ରଶ୍ନ ଥିଲା ବୃତ୍ତଦ୍ୱୟର ବ୍ୟାସ ନିର୍ଣ୍ଣୟ କରିବା। ବର୍ତ୍ତମାନ ବ୍ୟାସ ବି ଆମେ ପାଇଗଲେ ଏଠି, ଏକ ପ୍ରକାର ବଡ଼ ବୃତ୍ତର ବ୍ୟାସ ପାଇଗଲେ। ତେଣୁ ଆର୍ ହେଲା 77/2। ଏଇ ଆର୍ ମୂଲ୍ୟକୁ ଏଇଠି ପ୍ରୟୋଗ କରିବା। ଆର୍, ଅତଏବ R plus R equal to 70, that implies R ମୂଲ୍ୟ 77 by 2 plus R equal to 70। ତେଣୁ R equal to 70, right side ଗଲେ ମାଇନସ୍ ହେଇଯିବ, ଅଲରେଡ଼ି ଜାଣିଛ। ଆର୍ ଇକ୍ୱାଲ୍ ଟୁ ଲସ୍ ଗଲା 2, 70 ଦୁନେ 140 minus 77, that implies R equal to 140ରୁ 77 ଗଲେ ଯାଇପାରେ ଆଲେଖ 2 13, 3 ହେଲା, 13ରୁ 7 ଗଲେ 6, ଏତିକି ସେମି। ଆମର ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ହେବ, ଆର୍ ହେଲା 63/2, ଆଉ ବ୍ୟାସ ହେବ 2 R, 63/2 into 2, that is equal to 63 semi. ଅତଏବ ବୃତ୍ତଦ୍ୱୟର ବ୍ୟାସ, ଅତଏବ ବୃତ୍ତଦ୍ୱୟର ବ୍ୟାସ ଯଥାକ୍ରମେ ବଡ଼ ବୃତ୍ତର ବ୍ୟାସ ଆମେ ପାଇଲେ 2 ଆର୍, 77 ସେମି ଏବଂ ଛୋଟ ବୃତ୍ତର ବ୍ୟାସ ପାଇଛନ୍ତି 63 ସେମି। ହେଲେ ବୁଝିଲ? ନେକ୍ସଟ ଭିଡ଼ିଓରେ ଆମେ ଉଦାହରଣ 5, 6, 7, 8, ଯେଉଁ ଚାରିଟା ଉଦାହରଣ ଅଛି, ତା ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆମେ ବର୍ଣ୍ଣନା କରିବା। ଧନ୍ୟବାଦ।